ଢଳେଇ ଦେବ କି?
ଏଇ ଯେଉଁ ସାମ୍ନାରେ ଗଛଟା ଦେଖୁଛନ୍ତି, ଏଇଟାକୁ କଟା ହେଉଛି।
ସେଥିପାଇଁ ଯେମିତି ଆଉ ଗଛ ଦ୍ୱାରା ଇଲେକ୍ଟ୍ରିକ୍ ଖମ୍ବ ଗୁଡ଼ାକ ଯେମିତି ଅସୁବିଧା ନ ହୁଏ, ସେଥିପାଇଁ ଗଛ ସେମାନେ ଆଣୁଛନ୍ତି।
Hey guys, good morning, praise the Lord, welcome to my new vlog video. ତ guys, ବର୍ତ୍ତମାନ ମୁଁ ସପ୍କୁ ଯାଉଅଛି, ଫୁଲ୍ ରେଡ଼ି ହେଇଗଲି। ୱାଓ, ପହଞ୍ଚିଗଲି guys ସପ୍ରେ। ତ ଚାଲ, ଯାହା ବି କାମ ଅଛି କରିବା। ଆଉ ଗୋଟେ କଷ୍ଟମର ଆସିଛନ୍ତି, ସେ ଆଗରୁ ଜଗିଥିଲେ, ତ ତାଙ୍କୁ ମୁଁ ବସେଇ ଦେଇଛି, ବସିଛନ୍ତି ସେ। କ୍ଲିନିଂ ସରିଗଲା, କ୍ଲିନିଂ କରିସାରିଲି। ତ ଚାଲ, ସବୁକିଛି ଅନ୍ କରିବା, କାମଟା ଷ୍ଟାର୍ଟ କରିବା। Let's start the work and let's start the video.
So guys, काम करेंगे। ଗାଇସ୍, ଘଣ୍ଟା ହେଇଗଲା, ତ ଚାଲ ଲଞ୍ଚ କରିକି ଆସିବା। ଆଜି ପ୍ରୋଗ୍ରାମ୍ ଥିଲା, ନିର୍ବନ୍ଧ ପ୍ରୋଗ୍ରାମ୍, କିନ୍ତୁ ଯାଇପାରିଲି ନାହିଁ, କାହିଁକିନା ସପ୍ରେ ବସିବାର ଅଛି। ସପ୍ରେ ନ ବସିଲେ, ବିଜନେସ୍ ନହେଲେ, କାମ କିଛି ନହେଲେ ଆଇଡ଼ି ବ୍ଲକ୍ ବି ହେଇପାରେ। ସେଥିପାଇଁ ଡେଲି ଆଟେଣ୍ଡ ରହିବାକୁ ପଡ଼ିବ। ସେଇଥିପାଇଁ ମୁଁ ଆଜି ଯାଇପାରିଲି ନାହିଁ। ମୋର ବଦଳରେ ଅନ୍ୟକୁ କାମ ଦିଆହେଲା। ଯାହା ବି ପ୍ରୋଗ୍ରାମରେ କାମ ସବୁ ଥିଲା, ସେ ସବୁ କାମ ଅନ୍ୟକୁ ଦିଆହେଲା, ସେ ମ୍ୟାନେଜମେଣ୍ଟ କରିବ। ତ ସକାଳଠୁ ମୁଁ ସପ୍ରେ ଥିଲି। ତ ବର୍ତ୍ତମାନ ଲଞ୍ଚ କରିବାକୁ ଯିବା, ତାପରେ ଫେରିବା, ପୁଣି ଥରେ ବସିବା ସପ୍ରେ। ସେତେ ଖରା ନହବ ଟିକେ, ମାନେ ମୁଁ ବାଇକ୍ରେ ଯାଉଛି ନା, ସେତେ ଖରା ଲାଗୁନି। ତ ବର୍ତ୍ତମାନ ଟିକେ କ'ଣ ଖରା, ମାନେ ଟିକେ ଥଣ୍ଡା ପବନ ବହୁଛି। ଡେଲି ବର୍ଷା ହେଉଛି, ସେଥିପାଇଁ ଟିକେ ଥଣ୍ଡା ପବନ ବହୁଛି। ହଁ ଯା ଏଇନେ ଡ୍ୟୁଟି।
ସେମାନେ ମୋତେ କହିଲେ, ଆଉ ବାବୁ, ଆଉ ତମେ କେଉଁଠୁ ଆସିଲ, ଯାଇନ କି ଆଜି ନିର୍ବନ୍ଧକୁ ବୋଲି ପଚାରିଲେ। ତ ମୁଁ କହିଲି, ନାଇଁ, ମୁଁ ଯାଇନି, ମୋ ବଦଳରେ ଅନ୍ୟକୁ ପଠେଇଲି, ମୋର ଡ୍ୟୁଟି ଥିଲା ବୋଲି ମୁଁ କହିଲି।
Thank you, my Lord Jesus. You will be done in my life. In Jesus' name, amen.
Yes. Finally ଖାନା ଫିନିଶ। ଚଲୋ, ଜଲ୍ଦି ଯିବା ସପ୍କୁ। ଭାଇ, ଖଜୁରୀ ପାଚିବାକୁ ଯାଉଅଛି। ଏ ଦେଖ, ଖଜୁରୀ ପାଚିବାକୁ ଯାଉଅଛି। ଛୋଟବେଳେ ବେଶୀ ଆମେ ଖଜୁରୀ ଗୋଟାଉଥିଲୁ, କିନ୍ତୁ ଏବେ ଆଉ ନାହିଁ, ଇଣ୍ଟରେଷ୍ଟ ନାହିଁ।
ଏହି ପାଖରେ ରାସ୍ତାରେ ଗଛ କଟା ହେଉଛି, କାରଣ ବର୍ଷା ହେଲା ସମୟରେ, ଯେଉଁଦିନ ବେଶୀ ବର୍ଷା ହେଲା, ସେଇ ସମୟରେ ଗଛ ଢଳିଗଲା। ଗଛ ଢଳିବା ଦ୍ୱାରା ଖମ୍ବ ଗୁଡ଼ାକ ପୁରା ନଷ୍ଟ ହେଇଗଲା, ଢଳିଗଲା। ସେଥିପାଇଁ ଏଇ ଯେଉଁ ବଡ଼ ଗଛଟା ଅଛି, ସେଇଟାକୁ ହାଣୁଛନ୍ତି ଇଲେକ୍ଟ୍ରିସିଆନ୍ ମାନେ।
ପୁରା ଢଳେଇ ଦେବ କି? ସେତେବେଳେ ଯେଉଁଠି ସେ ଗଛ କାଟିବାଟା ମୁଁ ଦେଖେଇଲି, ସେ ରାସ୍ତାରେ ସେଠି ଗଛ କାଟୁଛନ୍ତି, କାରଣ ବହୁତ ବର୍ଷା ହେଇଥିଲା ସେ ମଝିରେ, ପବନ ବି ବହୁତ ହେଇଥିଲା। ତ ସେଇ ସମୟରେ ଦୁଇଟା ତିନିଟା ଖମ୍ବ ଢଳି ଯାଇଥିଲା। ସେଥିପାଇଁ ଯେମିତି ଆଉ ଗଛ ଦ୍ୱାରା ଇଲେକ୍ଟ୍ରିକ୍ ଖମ୍ବ ଗୁଡ଼ାକ ଯେମିତି ଅସୁବିଧା ନ ହୁଏ, ସେଥିପାଇଁ ଗଛ ସେମାନେ ଆଣୁଛନ୍ତି। ସେଇଥିପାଇଁ କରେଣ୍ଟ ବି କାଟି ଦେଇଛନ୍ତି ଭାଇ, କରେଣ୍ଟ ନାହିଁ। ସେ ଗଛ କଟା କାମଟା ସରିଲା ପରେ ହିଁ କରେଣ୍ଟ ଆସିବ ସାୟଦ। ତ ଚଲ ବସିବା।
ଗଲା ଥର ଯେଉଁ ରିଲ୍ଟା ସୁଟ୍ କରିଥିଲେ, ସେଇଟା ଏଡ଼ିଟିଂ କରିବା।
ପ୍ରେଜ୍ ଲର୍ଡ। ଯଦି ବୁଡ଼ିକି ରହିବାକୁ ଚାହୁଁଛନ୍ତି, ମଦରେ ବୁଡ଼ିକି ରୁହନ୍ତୁନି, ଯୀଶୁରେ ବୁଡ଼ିକି ରୁହନ୍ତୁ। ସେରୁଂ ପଇରତେ କନା ଗାଡ଼ି। ହଉ। हमारा पुराने दोस्त आया था, ଦୋସ୍ତ କହିଲେ ବି ଚଳେ। ସେ ଯେବେ ବି ସପ୍ ଆସିବ, ଦୋସ୍ତ ଆଏ ତାଙ୍କ ବକ୍ସା ବୋଲି କହୁଥିବ, ତାର ଅର୍ଥ ଭଲ ଅଛ କି ବୋଲି। ରଙ୍ଗିଲା ବସ୍ ଯାଉଛି ସେରଙ୍ଗ। ଆଉ 2 ଘଣ୍ଟା ଉପରେ ହେଇଗଲା, କରେଣ୍ଟ ନାହିଁ। ନିଦ ଲାଗୁଥିଲା, ଶୋଇ ପଡ଼ିଥିଲି। ହଠାତ୍ ସୌନ ସାର୍ ଆସିଲେ, ତାଙ୍କ ସହିତ କିଛି ସମୟ ବସିଲୁ, ଗପିଲୁ। ଗାଇସ୍, ସପ୍ରେ ବସିଥିଲି, ବାହାରକୁ ପଳେଇ ଆସିଲି ରିଲାକ୍ସେସନ୍ କରିବାକୁ। ତ ଜଣେ କଷ୍ଟମର ସପ୍ରେ ବସ। ଆଉ କ'ଣ ଖବର? ଭଲ ପରା? ଏ ଆମର ସଲମାନ ଭାଇ। ଆଉ ଖାଇଲୁ ନା ନାଇଁ?
ଖାଇଲି।
କିସଟା ତୋର ପାଟି ପୁରା ମାଡ଼ ହେଇଯାଇଛି? ମାଡ଼ ମାଡ଼ ହେଲା ପରେ
ହଁ।
ପାଟି ମାଡ଼ ହେଇଯାଇଛି ପରେ।
ନାଇଁ, ସେ ମୋର।
କେତେ ବାନ୍ଧିବୁ?
ହଁ।
କେତେ? 200 କି? ଆକାଉଣ୍ଟ ଆଣିଲୁ କି?
ନାଇଁ, ଫୋନ ପେ ଛାଡ଼ିଦେବ ପୁରା।
ଆକାଉଣ୍ଟ ନମ୍ବର ଅଛି ପରା?
ନାଇଁ, ମୋବାଇଲ ନମ୍ବର ଛାଡ଼ିଦେବ।
ମୋର ଲିମିଟ୍ ନାହିଁ, ଆକାଉଣ୍ଟରେ ଛାଡ଼ବା।
ହେଲେ ନାଇଁ, ଫାଷ୍ଟ ମୋର ଆକାଉଣ୍ଟ ନମ୍ବର ନାହିଁ।
ଆକାଉଣ୍ଟ ନାହିଁ କେ ତୋର?
ଅଛି, ଅଛି ଯେ ଆଣିନି।
ଚલો ଗାଇଜ, ବାହାରିବା। ଟାଇମ୍ ବର୍ତ୍ତମାନ ହେଇଗଲା 6ଟା 54। ସବୁ କିଛି କ୍ଲୋଜ୍ କରିଦେବା, ତାପରେ ଯିବା ଆଣ୍ଡ ଥମ୍ବନେଲ୍ ବନେଇବା, ଭିଡ଼ିଓ ବି ଏଡ଼ିଟିଂ କରିବା। ସବଲନ ସାର୍ଙ୍କର ପେଣ୍ଡିଂ ଅଛି। ଓ ଭାଇ, ପୋକ ଭାଇ, ଦୁଇଟା, ଦିଟା, ତିନିଟା ପୋକ ଭାଇ। ଏ ପୋକ ଯାକ ବଡ଼ ଖତରନାକ ଭାଇ। ଭାଇ, ସପ୍ରୁ ବାହାରି ପଡ଼ିଲି।
ଲଲିପପ୍ ଖାଇବି ତ?
ନା ମୁଁ
ଲଲିପପ୍ ଖାଇବି।
ଲଲିପପ୍ ପେପେ ଭଲ ନା।
ଲଲିପପ୍।
ପୁଟାଇବା ପାଇଁ କଲବା।
ଲଲିପପ୍ ଖାଇବି।
ଚାବି କଲବା।
ଲଲିପପ୍ ଖାଇବି ତ? ଲଲିପପ୍ ଖାଇବି।
ହୁଁ।
ଟିକେ ଦେ, ଟିକେ ଦେ।
ଆଜି ସ୍କୁଲକୁ ଗଲୁ ନାହିଁ କି?
ନାଇଁ।
ABCD କଲିଲୁ କି?
ନାଇଁ।
1 2 3 କଲିଲୁ କି?
ନାଇଁ।
ହେଲେ କ'ଣ କଲିଲୁ?
ଦୀପ ଲାପୁଲ କଲି।
ଓହୋ, ହଉ ହଉ, ଠିକ୍ ଅଛି। Alright guys, finally ପହଞ୍ଚିଗଲି ଘରେ। ତ ଚାଲ ଡିନର କରିବା। ଆମର କିଲେନ୍ ଆଉ ବେଉ ବହୁତ କାନ୍ଦିଲା। ସିଏ ଲଲିପପ୍ ଖାଇବି, ଲଲିପପ୍ ଖାଇବି ବୋଲିକି ସେ ବହୁତ କାନ୍ଦିଲା। ଆଉ ଏଇଟା ତାକୁ ଦେଇଦେବାରୁ ଆଉ ସେ ଏବେ କାନ୍ଦୁନି। ଏଇଟା ବେଶୀ ବେଶୀ ଖାଇବା ନାଇଁ, ଟିକେ ଟିକେ।
କର। କର।
ସେଟା ହଉଛି ନଳା ଗଜା। ସବୁ ଖାଇ ପକେଇବେ ହେଲେ। ଚାଲ ପ୍ରାର୍ଥନା କରିବା। ପବିତ୍ର ଯୀଶୁ ବାପା, ଧନ୍ୟବାଦ ପ୍ରଭୁ, ତୁମେ ସୁନ୍ଦର ଖାଦ୍ୟ ଦେଲେ ଏ ରାତ୍ରି ସମୟରେ, ସେଥିପାଇଁ ଧନ୍ୟବାଦ। ଯୀଶୁଙ୍କ ନାମରେ ଆମେନ୍। ଫାଇନାଲି ଖାନା ଫିନିଶ। ଭିଡ଼ିଓକୁ ଗାଇଜ୍ ଏଣ୍ଡ କରୁଛି ଏଇଠି। ମିଶିବା ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ସମସ୍ତଙ୍କୁ ନମସ୍କାର। Praise the Lord. May Lord Jesus bless you. Amen.